ଯେ ପର୍ଯ୍ୟନ୍ତ ସେ ବିବାହିତା ସ୍ତ୍ରୀ ହେଉ ବା ଝିଅ ଆପଣଙ୍କ ସହ କଥା ହୋଇନାହିଁ, ଆପଣଙ୍କୁ ଦେଖା ହୋଇନାହିଁ, ସେ ପର୍ଯ୍ୟନ୍ତ ସେ ଆପଣଙ୍କ ପାଇଁ ଛଟପଟ ହେବ। କେବଳ ଗୋଟିଏ ସାଧା କାଗଜ ଆଣି ଆପଣ ଗୋଟିଏ ନମ୍ବର ଲେଖି ତା ନାଁ ସହିତ କାଗଜଟିକୁ ଜାଳିଦେବେ। ଦେଖିବେ, ସେ ସ୍ତ୍ରୀ ବା ଝିଅ କେବଳ ଆପଣଙ୍କୁ ଭଲ ପାଇବାରେ ଲାଗିବ। ଯେଉଁ ବି ବିବାହିତା ସ୍ତ୍ରୀ ବା ଝିଅକୁ ଆପଣ ପାଇବାକୁ ଚାହୁଁଛନ୍ତି, ପଟେଇବାକୁ ଚାହୁଁଛନ୍ତି, ତା ପାଇଁ ଏଇ ଉପାୟଟି କରିଦେଲେ ସେ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ, ଦିନ ରାତି ଆପଣଙ୍କ କଥା ଭାବିବ। ନମସ୍କାର ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଏ ଭିଡ଼ିଓଟିରେ ଏମିତି ଏକ ଚମତ୍କାରୀ ବଶୀକରଣ ବିଧି ବତାଇବି, ଯାହାକୁ ଆପଣ ପ୍ରୟୋଗ କରିଦେଲେ ଦେଖିବେ ସେଇ ସ୍ତ୍ରୀ ବା ଝିଅ ଯିଏ ଆପଣଙ୍କୁ ଭାव ଦେଉନଥିଲା, ସେ ଦିନ ରାତି ଆପଣଙ୍କ ବିଷୟରେ ହିଁ ଭାବିବ। ତେବେ ଏ ବିଧିଟିକୁ ଆପଣ କେବଳ ରବିବାର ଦିନ ପ୍ରୟୋଗ କରିବେ। କିପରି କରିବେ, କେମିତି କରିବେ, ଯାହାଦ୍ୱାରା ଆପଣ ସଫଳ ହେବେ, ସବୁ କିଛି ମୁଁ ଆପଣଙ୍କୁ ଏ ଭିଡ଼ିଓଟିରେ ବତେଇଦେବି। ଦୟାକରି ଭିଡ଼ିଓଟିକୁ ସ୍କିପ୍ ନ କରି ମୂଳରୁ ଶେଷ ଯାଏଁ ଦେଖିବେ। ରାତିରେ ଶୋଇବା ପୂର୍ବରୁ ଏ ବିଧିଟିକୁ ଆପଣଙ୍କୁ କରିବାକୁ ପଡ଼ିବ। ମାନେ ରବିବାର ରାତିରେ ଶୋଇବା ପୂର୍ବରୁ ଏ ବିଧିଟିକୁ କରିଦେଲେ ଦେଖିବେ 24 ଘଣ୍ଟା ମଧ୍ୟରେ ବଶୀକରଣ ହୋଇଯିବ। ପ୍ରଥମେ ଆପଣ କ'ଣ କରିବେ? ଏ ବିଧିଟିକୁ କରିବା ପୂର୍ବରୁ ଭଲ ଭାବରେ ଆପଣ ନିଜର ହାତ, ଗୋଡ଼, ମୁହଁ ଧୋଇ ନେବେ ଏବଂ ସଫା ଲୁଗା ପିନ୍ଧିବେ ଆଉ ପୂର୍ବ ଦିଗକୁ ମୁହଁ କରିକି ବସିଯିବେ। ପୂର୍ବ ଦିଗକୁ ମୁହଁ କରି ବସିବା ପରେ ଖଣ୍ଡେ ସାଧା କାଗଜ ସାମ୍ନାରେ ରଖିବେ। ଆଉ ସେଇ ସାମ୍ନାରେ କାଗଜ ରଖି ସାରିଲା ପରେ କ'ଣ କରିବେ? ଅଳ୍ପ ଟିକେ ହଳଦୀ ଆପଣ କାଗଜ ଉପରେ ଲଗେଇଦେବେ। ତାପରେ ନାଲି କଲମ ଆଣି ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ କାଗଜ ଉପରେ ଲେଖିବେ, ଯାହା ପାଇଁ ଏ ବିଧିଟିକୁ ଆପଣ ପ୍ରୟୋଗ କରୁଛନ୍ତି। ମନେକର ସେ ସ୍ତ୍ରୀ ବା ଝିଅର ନାଁ ହେଉଛି ରୀମା, ଆପଣ ଲେଖିଦେବେ ରୀମା। ରୀମା ଲେଖି ସାରିଲା ପରେ ଆପଣଙ୍କୁ ମୁଁ ଗୋଟେ ନମ୍ବର ବତେଇବି ବା ସଂଖ୍ୟା ବତେଇବି, ସେ ସଂଖ୍ୟାଟିକୁ ଆପଣ ନାଁ ତଳେ ଲେଖିଦେବେ। ଧ୍ୟାନ ସହ ଶୁଣନ୍ତୁ, ସଂଖ୍ୟାଟି ହେଉଛି 363636। ମୁଁ ଆଉ ଥରେ କହିଦେଉଛି, 363636। ଏତିକି ଲେଖି ସାରିଲା ପରେ ଆପଣ କ'ଣ କରିବେ? ପଛପଟେ, ମାନେ କାଗଜକୁ ଓଲଟେଇକି ତା ପଛପଟେ ଲେଖିବେ ରୀମା ବସଙ୍ଗ। ମନେ ରଖନ୍ତୁ, ରୀମା ବସଙ୍ଗ ଲେଖିଦେବେ। ଏତିକି ଲେଖି ସାରିଲା ପରେ କାଗଜକୁ ମୋଡ଼ିକି ଆପଣ ହାତ ମୁଠାରେ ଧରିବେ ଆଉ ତାପରେ ମନେ ମନେ ଆପଣ ତିନିଥର ଉଚ୍ଚାରଣ କରିଦେବେ, ରୀମା ବସଙ୍ଗ, ରୀମା ବସଙ୍ଗ, ରୀମା ବସଙ୍ଗ। ଏତିକି କରିଲା ପରେ ଆପଣ କ'ଣ କରିବେ? କାଗଜଟିକୁ ଆପଣ ଜାଳିଦେବେ। ଜାଳି ଦେଇକି ଆପଣ ଶୋଇପଡ଼ିବେ। ଏତିକି କରନ୍ତୁ, ଦେଖିବେ ସକାଳ ହେବା ମାତ୍ରେ ଆପଣଙ୍କୁ ନିହାତି ରେଜଲ୍ଟ ମିଳିବ। ଆପଣ ନିଜେ ଜାଣିପାରିବେ କିପରି ସେ ଝିଅ ବା ସ୍ତ୍ରୀ ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇଯାଇଛି। ମନେ ରଖନ୍ତୁ, ଏ ବିଧିଟିର କରିବା ସମୟ ହେଉଛି ରାତି 9ଟାରୁ ରାତି 11ଟା ମଧ୍ୟରେ। ଧନ୍ୟବାଦ।